ଏ ଭାଇ, କିଏ କୁତୁରୁ କୁତୁରୁ କରୁଛୁ ଭାଇ? ମୁଁ ଟିକେ ରାତି ଅନିଦ୍ରା ହେଇକି ଶୋଇଛି, ଅମୁଲକୁ ସ୍ୱପ୍ନ ଦେଖୁଛି। ଭାଇ, କିଏ କୁତୁରୁ କୁତୁରୁ କରୁଛୁ ଭାଇ? ମଣିଷକୁ ଟିକେ ଶାନ୍ତିରେ ଶୋଇଦେବେନି କ'ଣ? ଇଏ କିଏ କିସି ଦେଲା ଭାଇ? ପୁରା ଚୁଚୁମି ଦଉଛୁ ଭାଇ। ବେ, ଇଏ ଏଟା ସପନ ନା ସତ? ନା ନା ନା, ସପନ ସପନ। ଭଲ ନିଦକୁ ଭଲ ସପନ ଆଉ କ'ଣ? ପୁରା ଚୁଚୁମି ଦଉଛି ଆଉ କ'ଣ? ବେ, ଇଏ ସପନ ବି ସତ ସତ ଲାଗୁଛି। ଦଉ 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 ଦଉ। ବେ, କିସି ଦେଲା, ୟା ପରେ ଭଲ ଭଲ ଜିନିଷ କଣ ହେଇଯିବ। ଦଉ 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 ଦଉ। ଭଲ ନିଦକୁ ଭଲ ସପନ, ପୁରା ଚୁଚୁମି ଦଉଛି।
ଆରେ ଛାଡ଼।
ଛାଡ଼ିବି ନାହିଁ, ସପନରେ ଧରିଛି ତାହେଲେ ଆଉ ଛାଡ଼ିବି ନାହିଁ।
ସପନ ନୁହଁ, ସତ।
ଇଏ ଅମୁଲ, ଇଏ ମୁଁ କହୁଛି ସପନ, ସତ ଆଉ କ'ଣ? ଦେଲୁ ଗୋଟେ କିସ୍ ଦେ, ଆଉ ଗୋଟେ କିସ୍ ଦେ।
ମଲା ମଲା, ଥାନାଟା ପରା, କିଏ କାଳେ ଦେଖିବ।
ଶଳା ଥାନା ଠାରୁ ନିରାପଦ ସ୍ଥାନ ଆଉ କୋଉଠି ନାହିଁ।
ହେଇଟି ଏବେ ଜଣେ ଇନ୍ସପେକ୍ଟର ରେପ୍ କେସରେ ଫସି ଯାଇଛନ୍ତି, ଜାଣିଛଟି?
ବେ, ସେଇଟା ଶଳା ସବାଖିଆ ପୁଲିସ। ବେ, ତୁ ପୁଲିସ ବାଲା ହେଲୁ ହେଲୁ ବୋଲି ଟଙ୍କାକୁ ଟଙ୍କା ଖାଇବୁ, ପୁଣି ତାକୁ ଖାଇବୁ। ମୁଁ କିନ୍ତୁ ସେମିତିକା ପୁଲିସ ନୁହଁ। ମୁଁ ସପନରେ ଯାହା ଖାଇଛି ସତରେ ବି ସେୟା ଖାଇ। ଅମୁଲ ଲୋ, ଅମୁଲ ଅମୁଲ, ଏ, ଦେ ଗୋଟେ କିସ୍ ଦେ। ବେ, ଏମିତିଆ କ'ଣ ଗନ୍ଧେଇଲା?
କେମିତିଆ?
ଫୁରୁକୁଟିଆ ଫୁରୁକୁଟିଆ। ସେ ଶଳା ପୀତାମ୍ବର ଯେମିତି ଗନ୍ଧାଏ।
ହେ, ସିଏ ଗନ୍ଧାଇ ବୋଲି କଣ ମୁଁ ଗନ୍ଧେଇବି ନା କଣ? ମୁଁ ପରା ଟେମ୍ପଟେସନ ପକେଇଛି।
ତମେ ଟେମ୍ପଟେସନ ପକେଇଛ? ଟେମ୍ପଟେସନ ହବ, ନିଶ୍ଚୟ କିଛି ହବ। ଆସ ଅମୁଲ ଲୋ, ଅମୁଲ ଅମୁଲ। ଏ। ନା ଥାଉ, ବର୍ତ୍ତମାନ ଆଇନ କାନୁନ ଯେମିତି ହେଲାଣି, ବର୍ତ୍ତମାନ ଏଇଠି ଥାଉ, ଆଉ ଅଧିକା ଯିବାନି, ଥାଉ।
ତମେ କଣ ମତେ ସନ୍ଦେହ କରୁଛ? ମୁଁ ସିନା ପୀତାମ୍ବର ପାଖରେ ଚାକିରି କରିଛି, ହେଲେ ମୋ ମନ ପରା ତମ ପାଖରେ।
ଏ ନା ନା, ସନ୍ଦେହ କାହିଁ କରିବି? ଏବେ ସୁପ୍ରିମକୋର୍ଟ ଅର୍ଡର ଦେଇଛି, ବାଡ଼ୁଅ ପୁଅକୁ ବାଡ଼ୁଅ ଝିଅ ଏକା ପାଖରେ ରହିପାରିବେ, ନୋ ଟେନସନ।
ମୁଁ କିନ୍ତୁ ସେମିତିଆ ନୁହଁ।
ଆଉ କେମିତିକା?
ଆମେ ଯାହା କରିବା ସୁପ୍ରିମକୋର୍ଟ ନିୟମ ଅନୁସାରେ କରିବା।
ଆଚ୍ଛା ଅମୁଲ, କୋର୍ଟ ନିୟମ ଅନୁଯାୟୀ ଯାଉ ଯାଉ ଆମେ ଯଦି 2 ଇନ୍ 1 ହେଇଯିବା, ତମେ ତ ମା ହେଇଯିବ।
ହେଇଯିବ କଣ ବା, ହେବି ତ ଆଉ।
ତାପରେ?
ମଲା, ମୁଁ ତାକୁ ରାସ୍ତା କଡ଼ରେ ଶୁଆଇ ଦେବିନି।
ତାପରେ?
ମଲା, ମୋ ଭଳିଆ ଯେତେ ଏମିତି ମିଶିବେ ସମସ୍ତେ ସେଇଆ କରିବେ।
ତାପରେ?
ସେ କଥା ସୁପ୍ରିମକୋର୍ଟ ବୁଝିବେନି।
ଆଉ ବୁଝିବେ କ'ଣ? ଦୁନିଆ ସାରା ଖାଲି ଜାରଜ ଛୁଆ ହେଇଯିବେ ଆଉ କ'ଣ? ଆଉ ବୁଝିବେ କ'ଣ? ଆମ ସମାଜ ଜାରଜ ସମାଜ ହେଇଯିବ ଆଉ। ଆଚ୍ଛା ଅମୁଲ, ସୁପ୍ରିମକୋର୍ଟ ବୋଧେ ଆମ ସମାଜକୁ ଜାରଜ କରିବା ପାଇଁ ଏଇ ନିୟମ ବାହାର କରିଛନ୍ତି କି?
ମଲା, ସେ ପରା ମହାଭାରତ ଆଉ ପୁରାଣ ସବୁ ପଢିକି ଏଇ ରାୟ ଦେଇଛନ୍ତି। ଏଇ ଯେମିତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଆରେ ଆରେ ଆରେ, କର୍ଣ୍ଣକୁ ଛାଡ଼ିଲ।
ମଲା, ପରାଶର ଆଉ ମତ୍ସ୍ୟଗନ୍ଧା ଔରସରୁ ଯେଉଁ ବ୍ୟାସଦେବ ଜନ୍ମ ହେଇଥିଲେ, ତାଙ୍କର କେମିତିଆ ବ୍ରେନ୍?
ତାହେଲେ ଆସ, ପୁଳାଏ ବ୍ୟାସଦେବ ଜନ୍ମ କରିଦେବା, ସେ ବୁଲି ବୁଲିକି ଖାଲି ମହାଭାରତ ଲେଖିବେ।
ଆଉ କର୍ଣ୍ଣ?
କର୍ଣ୍ଣ ଶଳା ପାକିସ୍ତାନ ଯେମିତି ଆମ ପଛରେ ଲାଗିଛି, ସେ ଶଳାଙ୍କ ପାଇଁ ପୁଳାଏ କର୍ଣ୍ଣ ଦରକାର ହେଉଛନ୍ତି। ତାହେଲେ ଆସ, ପୁଳାଏ କର୍ଣ୍ଣ ଆମେ ମାର୍କେଟକୁ ଛାଡ଼ିବା, ତାପରେ ବ୍ୟାସଦେବ କଥା ଚିନ୍ତା କରିବା।
କଣ ଏ ଥାନାରେ?
ମାନ୍ୟବର କୋର୍ଟ ତ ସେମିତି ଜାଗା କିଛି ନିରୂପଣ କରୁନାହାନ୍ତି। ଏଠି ହବନି ସେଠି ହବ, ଏ ଜାଗାରେ ହବନି ସେ ଜାଗାରେ ହବ, ସବୁଠି ହବ। ଆସ, ଥାନାରେ କେହି ନାହାନ୍ତି, ଆସ ଆସ। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି, ତୋତେ ରାତି ସାରା ରାତି ସାରା କାହା ସାଥିରେ ମୋବାଇଲ ଖେଳ ଚାଲୁଛି। ତୋତେ ରାତି ସାରା ରାତି ସାରା କାହା ସାଥିରେ ମୋବାଇଲ ଖେଳ ଚାଲୁଛି। ତୋତେ ରାତି ସାରା ରାତି ସାରା କାହା ସାଥିରେ ମୋବାଇଲ ଖେଳ ଚାଲୁଛି।
ଜଙ୍କସନ। ଜଙ୍କସନ।
ରୁହ, ଆଉ ଅନ୍ତତଃ କୋର୍ଟ ରାୟକୁ ଟିକେ ସମ୍ମାନ ଦିଅ। ଆଉ ତୁ କିଏ? ତୋର ନାଲି ମେହେନ୍ଦି ଦେହଟା ଗୋରିଲୋ ଶୁଖିଲା ଦିଶୁଛି।
ମତେ ରାତି ସାରା ରାତି ସାରା କାହା ସାଥିରେ ମୋବାଇଲରେ ଖେଳ ଚାଲୁଛି।
ଜଙ୍କସନ!
ମତେ
କ'ଣ ଚାଲିଛି ଏଠି? ନନସେନ୍ସ! ସେ ଇନ୍ସପେକ୍ଟର ଇଗଲ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ କରିଦଉଛି, ଆଉ ଏଠି ତମର କଞ୍ଚା ହଳଦୀ ଗୀତ ଚାଲିଛି।
ସାର୍, ସେ ଶଳା ମନ୍ତ୍ରୀଙ୍କ ଲୋକ ସାର୍। ସାର୍, କମ୍ପାନୀର କାମ କରୁଛି, ରାତିରେ ଗୁଣ୍ଡାଗିରି କରୁଛି, ଦିନରେ ପୋଲିସ ହଉଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଅମୁଲକୁ ମୁଁ ତା ପଛରେ ଲଗେଇ ଦେଇଛି।
ଅମୁଲ? ଅମୁଲ କିଏ?
ଡବା ଭିତରେ ଅଛି ସାର୍।
Shut up!
Taram.